ନିର୍ବାଚନ ଲୋକ ନିଷ୍ପତ୍ତି ନେବେ, ଜନସାଧାରଣ ଭୋଟ ଦେବେ। ସେ ଯାହା ଚାହିଁବେ ଏ ଦେଶର ଭବିଷ୍ୟତ ସେଇଭଳି ଭାବରେ ସେମାନେ ଗଢ଼ିବେ। ଆମେ ସମସ୍ତେ ଭୋଟ ଦେବା, ସମସ୍ତଙ୍କର ଗୋଟିଏ ଭୋଟ, ସମସ୍ତେ ଦେବା, ଦେଖିବା।
ମୋଦି ଗ୍ୟାରେଣ୍ଟି କହୁଛନ୍ତି, ତାଙ୍କ ଭରସା କରିହବ ନା କରିହବନି ମୋଦି ଗ୍ୟାରେଣ୍ଟି ଉପରେ?
କେଉଁ କଥାରେ ଗ୍ୟାରେଣ୍ଟି, କ'ଣ ଗ୍ୟାରେଣ୍ଟି ମୁଁ ଜାଣି ସେଇ ତ ଆମେ ତ କେହି, ଆପଣ ବି ଜାଣିପାରୁନାହାନ୍ତି। ଦେଶର ଲୋକ ଯଦି ଜାଣିପାରୁଛନ୍ତି କ'ଣ ଗ୍ୟାରେଣ୍ଟି, ଭଲ, ସେ କଥାରେ ଆହୁରି ଖୁସିରେ ସମସ୍ତେ ଯିବା କଥା। ଯଦି ଜାଣିପାରୁନାହାନ୍ତି ତାହେଲେ ପ୍ରଶ୍ନ କରିବା ଦରକାର। ଇଏ ଗୋଟେ ସମୟ ଆସିଲାଣି ଯେତେବେଳେ ପ୍ରଶ୍ନ କରିବା ଦରକାର। ଧନ୍ୟବାଦ।
ଯେତେବେଳେ ଭାରତବର୍ଷରେ ଗଣତନ୍ତ୍ର ଉପରେ ବିପଦ ଆସୁଛି, କେବଳ ଗଣତନ୍ତ୍ର ଉପରେ ବିପଦ ନାହିଁ, ବିଚାର ବିଭାଗ ଉପରେ ବିପଦ ଆସୁଛି, ଇଲେକ୍ସନ୍ କମିଶନ ଉପରେ ବିପଦ ଆସୁଛି। ଇଲେକ୍ସନ୍ କମିଶନ ପାଇଁ ଗଠନ ପାଇଁ ତାର ନିର୍ବାଚକ କମିଟି ସମ୍ପର୍କରେ ସୁପ୍ରିମକୋର୍ଟ ଯେଉଁ ପରାମର୍ଶ ଦେଲେ, ତାକୁ କେନ୍ଦ୍ର ସରକାର ନ ମାନିକିରି ସେ ଇଲେକ୍ସନ୍ କମିଶନଟା ବର୍ତ୍ତମାନ ଯେଉଁଟା ତିଆରି ହେଲା, ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀଙ୍କର ଇଚ୍ଛାରେ ବର୍ତ୍ତମାନ ଇଲେକ୍ସନ୍ କମିଶନ କାମ କରିବ। ଏବଂ ଇଲେକ୍ସନ୍ କମିଶନକୁ କ୍ଷମତା ଦିଆଗଲା ଯେ ସେମାନେ ସୁପ୍ରିମକୋର୍ଟର ଜଜ୍ର କ୍ଷମତା ପାଇଲେ। ତେଣୁ ଯଦି ଇଲେକ୍ସନ୍ କମିଶନ କୌଣସି ନିଷ୍ପତ୍ତି ଦେଲା, ତା ବିରୁଦ୍ଧରେ ଚ୍ୟାଲେଞ୍ଜ ହାଇକୋର୍ଟରେ ହେଇପାରିବ ନାହିଁ। ନିର୍ବାଚନ ମାଧ୍ୟମରେ କେନ୍ଦ୍ର ସରକାର ଯେଭଳି ଭାବରେ ବର୍ତ୍ତମାନ ଟଙ୍କା କାରବାର କରାଯାଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକମାନେ ବେଶୀ ଜାଣିଛନ୍ତି ଯେ ଇଲେକ୍ସନଟା ଯେଉଁ ଯେଉଁ ସ୍ୱାଧୀନତା ଆନ୍ଦୋଳନ ଦୂରେଇ ଦୂରେଇ ଯାଉଛି, ପାର୍ଲାମେଣ୍ଟ ଭିତରେ, ଆସେମ୍ବଲି ଭିତରେ ଧନୀ ପୁଞ୍ଜିପତିମାନଙ୍କ ସଂଖ୍ୟା ବଢ଼ୁଛି ଏବଂ ଏମାନେ ସାଧାରଣ ଲୋକଙ୍କ ପାଇଁ କୌଣସି ଆଇନ କରିବାକୁ ପ୍ରସ୍ତୁତ ନୁହଁ। ଆମେ ଏଇଟା ବିଚାର କରୁଛୁ ଯେ ଫାସିବାଦ ଆସୁଛି ଏଇଥିପାଇଁ ସରକାର, ବିଜେପି କହୁଛି, ଆରଏସ୍ଏସ୍ କହୁଛି, କେନ୍ଦ୍ର ସରକାରଙ୍କର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ କହୁଛନ୍ତି ଯେ ବିରୋଧୀ ଦଳ ନ ରୁହନ୍ତୁ। ବିରୋଧୀ ଦଳମାନଙ୍କୁ ସେମାନେ ଯେମିତି ଭାଙ୍ଗୁଛନ୍ତି, ବିହାରରେ ଯେମିତି ଭାଙ୍ଗିଲେ, ମହାରାଷ୍ଟ୍ରରେ ଯେମିତି ଭାଙ୍ଗିଲେ, ୱେଷ୍ଟବେଙ୍ଗଲରେ ଯେମିତି ଭାଙ୍ଗିଲେ, ଯେ ବିରୋଧୀ ଦଳମାନେ ରହିବେ ନାହିଁ। ସେମାନେ ଆଗେ ଯେଉଁ କହୁଥିଲେ କଂଗ୍ରେସ ମୁକ୍ତ ଭାରତ, ବର୍ତ୍ତମାନ କଂଗ୍ରେସ ମୁକ୍ତ ଭାରତ ନ ହେଇକି ବିରୋଧୀ ମୁକ୍ତ ଭାରତ। ଏଇଟା ହିଁ ଫାସିଜିମ୍ର ସବୁଠୁ ବଡ଼ ଲକ୍ଷଣ। ଫାସିଜିମ୍ ଚାହେଁ କୌଣସି ବିରୋଧୀ ଦଳ, କୌଣସି ବିରୋଧୀ ଶକ୍ତି ଦେଶରେ ନ ରହୁ, ସମ୍ବିଧାନ ନ ରହୁ। ତେଣୁ ସମ୍ବିଧାନ, ବିଚାର ବିଭାଗ ଆଉ ନିର୍ବାଚନ, ଏ ତିନିଟା ଉପରେ ଯେତେବେଳେ ଆକ୍ରମଣ ଆସୁଛି, ଆମେ କହୁଛୁ ଯେ ଫାସିବାଦ ଛଡ଼ା କ'ଣ? ମୁଁ ତ ଗଭର୍ଣ୍ଣରକୁ କହିଥିଲି, ଏ ଯେଉଁ ରଘୁବୀର ଦାସ ଆସିଛନ୍ତି, ଯେତେବେଳେ 147 ଏମ୍ପି କି ସସ୍ପେଣ୍ଡ କରାଗଲା, ଗୋଟେ ଅଲ୍ ପାର୍ଟି ଡେଲିଗେସନ୍ ଯାଇଥିଲା। ମୁଁ ଗଭର୍ଣ୍ଣରକୁ କହିଲି, ସବୁ ଆଲୋଚନା ପରେ ମୁଁ କହିଲି, ମୁଁ ଆପଣଙ୍କୁ ଗୋଟେ କଥା କହିବି। ସେ କହିଲେ କ'ଣ? ମୁଁ କହିଲି, ଆପଣ ଫାସିବାଦକୁ ରୋକିବାକୁ କ'ଣ କରୁଛନ୍ତି? Governor the head of the state, ଆପଣ ଫାସିବାଦକୁ ରୋକିବାକୁ କ'ଣ କରୁଛନ୍ତି? ଫାସିବାଦର ଆକ୍ରମଣ କେବଳ ନୁହଁ ଯେ ମୁସଲମାନମାନେ, ସାମ୍ବାଦିକମାନଙ୍କ ଅବସ୍ଥା କ'ଣ ହେଇଛି? ଯେକୌଣସି ଜଣେ ସାମ୍ବାଦିକ ଯଦି ତାର ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ମତ ଦେଲା, ତାହେଲେ ତାକୁ ଜେଲରେ। ତ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ସମ୍ବାଦ ମାଧ୍ୟମକୁ ଦଖଲ କରିଛନ୍ତି। 72ଟା ଟିଭି ଚ୍ୟାନେଲ କେବଳ ଅମ୍ବାନୀ କଣ୍ଟ୍ରୋଲ କରୁଛି ଏବଂ 72ଟା ଟିଭି ଚ୍ୟାନେଲକୁ 80 କୋଟି ଲୋକ ଦେଖୁଛନ୍ତି, 800 ମିଲିୟନ। ତାହେଲେ ଏମାନେ ଯେଉଁ ପ୍ରୋପାଗାଣ୍ଡାଟା କରୁଛନ୍ତି ଟିଭି ଜରିଆରେ, ଲୋକ ଆକୁ ବିଶ୍ୱାସ କରୁଛନ୍ତି। ତ ଏଇଟା ହେଉଛି ଯେ ଗୋବେଲର, ହିଟଲରର ପ୍ରଚାରମନ୍ତ୍ରୀ ଗୋବେଲର କଥା ଥିଲା, ତୁ ମିଛକୁ ବାରମ୍ବାର କୁହ, ତାହେଲେ ଲୋକମାନଙ୍କ ଗୋଟେ ବିଶ୍ୱାସ ଆସିବ। ବର୍ତ୍ତମାନ ଚ୍ୟାନେଲ ମାନେ media main channel, main stream channel ବର୍ତ୍ତମାନ ଲୋକଙ୍କ କଥା କହୁନି। ସେମାନେ ମୋଦି ସପକ୍ଷରେ, କେନ୍ଦ୍ର ସରକାର ସପକ୍ଷରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ କହୁଛି। ତ ସେଇଟା ହେଉଛି ଫାସିଜିମ୍ର ବିପଦ। ଆକୁ ଆମକୁ କେମିତି ରୋକାଯିବ? ଏପରିକି ବିଜେପି ଭିତରେ ବି ଅନେକ ଲୋକ ଭୟଭୀତ। ଏଇଟା ନୁହେଁ ଯେ ବିଜେପି ଗୋଟେ ପାର୍ଟି ଆଜି ଠିଆ ହେଇଛି ଗୋଟେ ଏକତାବଦ୍ଧ ହେଇକି। ଆଜି ଦେଖନ୍ତୁ କିଭଳି ଭାବରେ ସୁବ୍ରମଣ୍ୟମ ସ୍ୱାମୀଙ୍କର ଷ୍ଟେଟମେଣ୍ଟ, ନୀତିନ ଗଡ଼କରୀଙ୍କର ଷ୍ଟେଟମେଣ୍ଟ, ଯୋଶୀଙ୍କର ଷ୍ଟେଟମେଣ୍ଟ ଦେଖିବେ, ଆଜି ବିଜେପି ଭିତରେ ବି ଅନେକ ଲୋକ ବିଚାର କରୁଛନ୍ତି ଯେ ନରେନ୍ଦ୍ର ମୋଦି ଯାହା କରୁଛନ୍ତି ରକ୍ଷା ପାଇବେନି। ହାରେନ ପାଣ୍ଡ୍ୟା ତ ଆରଏସ୍ଏସ୍ ଥିଲେ। ହାରେନ ପାଣ୍ଡ୍ୟାକୁ କିଏ ମର୍ଡ଼ର କଲା? ହାରେନ ପାଣ୍ଡ୍ୟାଙ୍କ ମର୍ଡ଼ର କେସ୍ ମୁଁ ଆପଣଙ୍କୁ କହୁଛି ଯେ ଯେତେବେଳେ ବିଜେପିର ପ୍ରେସିଡେଣ୍ଟକୁ ପ୍ରଥମେ ମର୍ଡ଼ର କରାଗଲା ମୋଗଲସରାଇ ରେଲୱେ ଷ୍ଟେସନରେ, ତାପରେ ତ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଆସିଲା, କାହିଁକି ତାକୁ ଇନକ୍ୱାରି କଲେନି? ହାରେନ ପାଣ୍ଡ୍ୟା ତ ହୋମ୍ ମିନିଷ୍ଟର ଥିଲେ ଗୁଜୁରାଟର, ତାଙ୍କୁ ମର୍ଡ଼ର କରାଗଲା, ତାଙ୍କ ମର୍ଡ଼ର ପରେ କାହିଁ ଇନକ୍ୱାରି ହେଲାନି?
ସେ ତ ଆରଏସ୍ଏସ୍ ଲୋକ, ସେ ତ ବିଜେପିର ମନ୍ତ୍ରୀ ଥିଲେ। ଆମେ କିଭଳି ଭାବରେ କହିବା ଯେ ଗୋଟେ ସଞ୍ଜୀବ ଭଟ୍ଟ ଭଳି ଜଣେ IPS officer, senior IPS, ଯଦି ତାଙ୍କୁ ଲାଇଫର କରିଦିଆଗଲା ଗୋଟେ ମିଛ କେସ୍ରେ, ଏଇଟା ଆପଣ ବିଚାର କରିବେ। ଆପଣ ବି ଯଦି ଲେଖିବେ ଯେ ସତ କଥାଟାକୁ କେତେବେଳେ, ତାହେଲେ ମଧ୍ୟ ଆପଣ ରହିପାରିବେନି। ସେଥିପାଇଁ ଏଟାକୁ ଆମ ଦେଶକୁ ବଞ୍ଚିବା ପାଇଁ ଫାସିବାଦକୁ ପରାସ୍ତ କରିବା।
ଭାରତବର୍ଷର ଗଣତନ୍ତ୍ର ସଂସଦୀୟ ବିଧି ବ୍ୟବସ୍ଥାକୁ ବ୍ୟବହାର କରିକି, ଗଣତନ୍ତ୍ରକୁ ଅପବ୍ୟବହାର କରିକି କିଭଳି ଭାବରେ ଫାସିବାଦ ଦେଶର ଶାସନ କ୍ଷମତାକୁ ଦଖଲ କରିବ, ସେ ହେଉଛି ବର୍ତ୍ତମାନ ବିଚାର ବ୍ୟବସ୍ଥା। ସେ ହେଉଛି ବର୍ତ୍ତମାନ ଭାରତବର୍ଷ ଜନଗଣଙ୍କର, ନାଗରିକମାନଙ୍କର ହେଉଛି ଆଲୋଚ୍ୟ ବିଷୟବସ୍ତୁ। ଏ ଦେଶରେ ଗଣତନ୍ତ୍ର ରହିବ କି ନାହିଁ, ଏ ଦେଶରେ ସମ୍ବିଧାନ ଭାରତବର୍ଷ ରହିବ କି ନାହିଁ, ଏକ ବଡ଼ ପ୍ରଶ୍ନବାଚୀ। ଯେଉଁମାନେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନେତୃତ୍ୱରେ ପରିଚାଳିତ ଭାରତୀୟ ଜନତା ପାର୍ଟି ଏବଂ ତାର ଯେଉଁମାନେ ପରିବାର ବର୍ଗ, ସେମାନେ ଆଜି ଲାଗି ପଡ଼ିଛନ୍ତି ଫାସିବାଦୀ କାଇଦାରେ ଦେଶକୁ ଦଖଲ କରିବା ପାଇଁ, ଦେଶର ଶାସନକୁ କବଳିତ କରିବା ପାଇଁ, ଏ ଦେଶର ସମ୍ବିଧାନକୁ ସବୁଦିନ ପାଇଁ ନଷ୍ଟ କରିକି, ତଳିତଳାନ୍ତ କରିଦେଇକିରି, ନଷ୍ଟ କରିଦେଇକିରି ଦେଶରେ ମନୁବାଦୀ ଶାସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ, ଯେଉଁଠି ଏକ ଧର୍ମୀୟ କୁସଂସ୍କାରକୁ ନେଇକରି, ଯେଉଁଠି ଏକ ଧର୍ମୀୟ ପୁଞ୍ଜିବାଦୀମାନଙ୍କର, ପୁଞ୍ଜିପତିମାନଙ୍କର ଏକନାୟକତ୍ୱକୁ ନେଇକରି ଶାସନ ବ୍ୟବସ୍ଥା ଚାଲିବ। ଏଠି ଗରିବ ଲୋକର କଥା ଶୁଣାଯିବ ନାହିଁ, ଏଠି ବେକାରୀ ମାନଙ୍କର କଥା ଶୁଣାଯିବ ନାହିଁ, ଏଠି ସାମ୍ବାଦିକମାନଙ୍କର କଥା ଶୁଣାଯିବ ନାହିଁ। ଯେଉଁମାନେ ପାଟି ଖୋଲିବେ, ସେମାନଙ୍କୁ ଦେଶଦ୍ରୋହୀ କରି ସଜାଇ ଦିଆଯିବ। ଏଠି ଦେଶ ସେବୀ ନାଁରେ, ଭାରତବର୍ଷ ଭାରତକୁ ନାରା ଜୟ ନାରା ଦେଇକରି ସେମାନେ ଦେଶରେ ଏକ ହିଂସା, ଦେଶରେ ଏକ ପ୍ରତିହିଂସା ଏବଂ ଦେଶରେ ଏକ ଦଳୀୟ, ଏକ ଶାସନ, ଏକ ନୀତି ନାଁରେ ଭାରତବର୍ଷକୁ କବଳିତ କରିବା ପାଇଁ, ଭାରତବର୍ଷର ମାଟି, ପାଣି, ପବନକୁ ଚିରକାଳ ପ୍ରତି ପାଇଁ କବଳିତ କରିଦେବା ପାଇଁ ଏକ ପ୍ରଚଣ୍ଡ ବ୍ୟବସ୍ଥା ଚାଲିଛି। ତେଣୁ ସେହି ବିଷୟକୁ ନେଇକି ଆଜିକାର ଯେଉଁ ଆଲୋଚନା ଚକ୍ର ଏଠି ଆୟୋଜିତ ହେଇଛି, ଏହି ଆଲୋଚନା ଚକ୍ରରେ ଭାରତବର୍ଷର ବିଖ୍ୟାତ, ଆଜି ବହୁ ସଂଖ୍ୟାରେ ଆମେ ଦେଖୁଛୁ, ପାଖାପାଖି 200ରୁ ଅଧିକ ବୁଦ୍ଧିଜୀବୀ ଆଜିର ଏହି ସେମିନାରରେ ଓଡ଼ିଶାରେ ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି। ତାହା ସୂଚେଇ ଦେଉଛି ଯେ ଜନଗଣ, ଏ ଦେଶର ଜନଗଣ, ସେମାନେ ଗଣତନ୍ତ୍ରର ପ୍ରକ୍ରିୟାକୁ ବଜାୟ ରଖିବା ପାଇଁ ଚାହାନ୍ତି। ଏ ଦେଶର ଜନଗଣ, ଏ ଦେଶର ବୁଦ୍ଧିଜୀବୀ, ଏ ଦେଶର ଶ୍ରମଜୀବୀ, ସେମାନେ ଭାରତବର୍ଷର ଯେଉଁ ପରମ୍ପରା, ଭାରତବର୍ଷର ପାର୍ଲାମେଣ୍ଟାରୀ ସିଷ୍ଟମ ଯେଭଳି ଭାରତବର୍ଷ ସମ୍ବିଧାନକୁ ବେସିସ୍ କରିକି ତିଷ୍ଠି ରହିବ, ସେ କଥାକୁ ବିଶ୍ୱାସ କରନ୍ତି ବୋଲି ଆଜିର ସେମିନାର ସୂଚେଇ ଦେଉଛି।